ଜୟପୁର ଦଶହରା ପଡ଼ିଆଠାରେ ଆରମ୍ଭ ହୋଇଛି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2023। ଏହି ମେଳା କୃଷିର ଉନ୍ନତି ତଥା କୃଷକମାନଙ୍କର ସଶକ୍ତିକରଣ ନିମନ୍ତେ ଓଡ଼ିଶା ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପ୍ରୟାସ ହେଉଛି ଏହି କୃଷି ଯନ୍ତ୍ରପାତି ମେଳା। ଏଥିରେ ବିଭିନ୍ନ ଆଧୁନିକ କୃଷି ଯନ୍ତ୍ରପାତି ଉପରେ ରିହାତି ଦିଆଯାଇ କୃଷକମାନଙ୍କୁ ଉତ୍ସାହିତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ରିହାତି ଦିଆଯାଇ ବିଭିନ୍ନ ଫସଲ ଉଠା, ଜଳସେଚନ ଇତ୍ୟାଦିର ସୁବିଧା ଯୋଗାଇ ଦେଇ ବିଭିନ୍ନ ପ୍ରକାରର ଫସଲ ଉତ୍ପାଦନ ତଥା କୃଷି ଉଦ୍ୟୋଗ ସୃଷ୍ଟି କରିବା ସହ କୃଷକମାନଙ୍କୁ ସଶକ୍ତ କରାଇବା ଏବଂ ସେମାନଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବାର ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ, କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧାଗୋବିନ୍ଦ ସାମନ୍ତରାୟ ଓ କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳର ବହୁ ଚାଷୀଙ୍କ ଉପସ୍ଥିତିରେ କୃଷି ଯନ୍ତ୍ରପାତି ମେଳାର କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।